ମନୋମାନିନୀ ଉପରେ ଯେଉଁଟା ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ମନୋମାନିନୀ ଆଜି 32 ବର୍ଷ ପୂରଣ କରିବା ପାଇଁ ଯାଉଛି। 31 ବର୍ଷ ପରେ ଏଇ 32 ବର୍ଷରେ ସେଇ ଜନ୍ମଦିନକୁ ଆମେ ପାଳନ କରିବାକୁ ଯାଉଛୁ ଆସନ୍ତା 16 ତାରିଖ ଶନିବାର ଜୟଦେବ ଭବନ ପରିସରରେ। ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ଏଠି ଦିନ 11ଟାରୁ 2ଟା ଯାକେ ଏବଂ ସନ୍ଧ୍ୟା 6ଟାରୁ 10ଟା ଯାକେ ଦୁଇଟି ପର୍ଯ୍ୟାୟ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ସମ୍ମାନ ସମ୍ବର୍ଦ୍ଧନା ଦିଆଯିବ ଓଡ଼ିଶାର କୃତି ବ୍ୟକ୍ତିତ୍ୱମାନଙ୍କୁ ଏବଂ ପୁରସ୍କାର ପ୍ରଦାନ କରାଯିବ ଆମର ପ୍ରତିଭା ଅନ୍ୱେଷଣରେ ଯେଉଁ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ହେଇଥିଲା। ଏତଦ୍ ବ୍ୟତୀତ ସ୍ପନ୍ଦନ ଆମର ଅନୁଷ୍ଠାନର ସ୍ମରଣିକା ପ୍ରକାଶ ପାଇବ। ଏହି ସମ୍ବନ୍ଧରେ ଆମର କବିତା ମହାନ୍ତି ସମ୍ପାଦିକା ଏବଂ ସଭାପତି ଆମର ସାଧୁଚରଣ ବେହେରା ଅଛନ୍ତି, ସେ ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସୂଚନା ଦେବେ।
ଅନୁଷ୍ଠାନର ସମ୍ପାଦିକା।
କ'ଣ କହିବେ ଆଜି ସମ୍ମିଳନୀ ଡାକି, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା ମନୋମାନିନୀକୁ 32 ବର୍ଷ, ମନୋମାନିନୀ 32 ବର୍ଷରେ ପଦାର୍ପଣ କଲା। ପ୍ରତିବର୍ଷ ଆମେ ଯେମିତି ସାରା ଓଡ଼ିଶାରୁ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରୁ, ଆଜିର ବି ସେଇ କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଆମର ନାଟ୍ୟକାର ଶ୍ରୀଯୁକ୍ତ ବିଭୂତିଭୂଷଣ ମହାନ୍ତିଙ୍କର ନାଟ୍ୟ ସ୍ମୃତି ସମ୍ମାନ ବି ଅଛି, ମନୋମାନିନୀ ବର୍ଣ୍ଣାଳୀ ସମ୍ମାନ ବି ଅଛି। ଏହା ଛଡ଼ା ପିଲାମାନଙ୍କର ଆଉ ବଡ଼ମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି।
କୋଉଠି ହେବ?
ଏଇଟା ଜୟଦେବ ଭବନ। ଆଉ ଦ୍ୱିତୀୟ ମାନେ ଦୁଇଟା ପର୍ଯ୍ୟାୟରେ ହେବ, 11ଟାରୁ 2ଟା, ସନ୍ଧ୍ୟା 6ଟାରୁ ରାତି 10ଟା।
କେଉଁ କେଉଁ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଆପଣ ସମ୍ବର୍ଦ୍ଧିତ କରିବେ?
ସବୁ ସାହିତ୍ୟ, ନାଟକ, ସ୍କଲ୍ପଚର୍ ମାନେ ସ୍ଥପତି ଯେଉଁଟା, ଗୀତ, ନାଚ, ସଙ୍ଗୀତ ସବୁ ଅଛି ୟା ଦେହରେ। ଏହା ଛଡ଼ା ମୁଁ ଖୋଜି ଖୋଜି ଏଇ ବର୍ଷ ଧୁଡ଼କି ବାଲାକୁ ବି ଡାକିଛି।
ରଞ୍ଜନ ମହାନ୍ତି, ସମାଜସେବୀ, ମନୋମାନିନୀର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ମନୋମାନିନୀ?
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଆମର ହେଲା, ଆସନ୍ତା 16 ତାରିଖ ଶନିବାର ଜୟଦେବ ଭବନ ପରିସରରେ ମନୋମାନିନୀର 32ତମ ବାର୍ଷିକ ଉତ୍ସବ ବର୍ଣ୍ଣାଳୀ ଉତ୍ସବ 2023 ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ। ଏହି କାର୍ଯ୍ୟକ୍ରମରେ ଆମର ନାଟ୍ୟକାର ବିଭୂତିଭୂଷଣ ମହାନ୍ତି ନାଟ୍ୟ ସ୍ମୃତି ସମ୍ମାନ ଆମର ବିଶିଷ୍ଟ ନାଟ୍ୟକାର ଓଡ଼ିଶାର ଦୋଳଗୋବିନ୍ଦ ରଥଙ୍କୁ ପ୍ରଦାନ କରାଯିବ। ତତ୍ସହିତ 14 ଜଣ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ସନ୍ଧ୍ୟାରେ ଆମର ସଭା କାର୍ଯ୍ୟ ପରେ ପରେ ବର୍ଣ୍ଣାଳୀ ଉତ୍ସବର ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ଏଠି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମର ଅନୁଷ୍ଠାନର ସ୍ମରଣିକା ସ୍ପନ୍ଦନ 2023ର ଉନ୍ମୋଚନ କରାଯିବ ଏବଂ ଏହି ଅବସରରେ ମନୋମାନିନୀ ସମ୍ମାନ ଏବଂ ଅନ୍ୟ 18 ଜଣ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯିବ। ତତ୍ପରେ ପରେ ଆମର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ସେମାନଙ୍କୁ ସେଠି ପୁରସ୍କୃତ କରାଯିବ ସଙ୍ଗୀତ ଏବଂ ନୃତ୍ୟର ତାଳେ ତାଳେ। ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶା ଏବଂ ସାରା ଭାରତର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଏହି କାର୍ଯ୍ୟକ୍ରମ କେମିତି ସଫଳ ହେବ ଏବଂ ଏ କାର୍ଯ୍ୟକ୍ରମ ଆପଣମାନଙ୍କର ଦାୟିତ୍ୱ। ଏଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ମନୋମାନିନୀର ବୋର୍ଡ ସଭ୍ୟ। ମନୋମାନିନୀ ହେଉଛି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଯେଉଁଟାକି କ୍ରିଏଟିଭ୍ ଆର୍ଟ, କଲଚର ଆଉ ସବୁ ଯେତେ ସବୁ ଆମର କଳା ସ୍ଥାପତ୍ୟ ଯାହା ବି ଅଛି, ଭାସ୍କର୍ଯ୍ୟ ଅଛି, ତା ଉପରେ ବେଶୀ କାମ କରେ। ବିସାଇଡ୍ that, ଆମେ ଯେତେବେଳକୁ ସେଟବ୍ୟାକ୍ ହୁଏ, ଯେମିତି ଲାଷ୍ଟ ଟାଇମ୍ ଆମର ପ୍ୟାଣ୍ଡେମିକ୍ ହେଇଥିଲା, ସେଇ ସମୟରେ ବି ମନୋମାନିନୀ ଯାଇକି ହାତ ବଢ଼େଇଥିଲା। ଯେଉଁମାନେ କି ଡାଉନ୍ ଟ୍ରଡନ୍ ଲୋକ ଅଛନ୍ତି, ଯେଉଁମାନେ ସମାଜରେ ତଳ ସ୍ତରର ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ସାହାଯ୍ୟ ପହଞ୍ଚିବା ଦରକାର, ସେଠି ଆମେ ସାହାଯ୍ୟ କରିଥିଲୁ। ସେସବୁ କାର୍ଯ୍ୟ କରିବା ସହିତ ଆମେ କଲଚର, ଆର୍ଟ, କ୍ରାଫ୍ଟ ଏସବୁ ଉପରେ ବେଶୀ କାମ କରୁ। ସେମାନେ ଯେଉଁଠି ଆମର ଟ୍ୟାଲେଣ୍ଟସ୍ ଅଛି, ଯେଉଁ ପିଲାମାନେ, ଛୋଟ ପିଲାମାନେ ହୁଅନ୍ତୁ, ବଡ଼ ଲୋକମାନେ ହୁଅନ୍ତୁ, ଯେଉଁମାନେ ସବୁ ଏକ୍ସେଲ୍ କରିଛନ୍ତି ତାଙ୍କ କ୍ଷେତ୍ରରେ, ସେମାନଙ୍କୁ ଡାକିକି ଆମେ ଆୱାର୍ଡ଼ସ୍ ବି ଦେଉଛୁ। ସେ ଆପଣଙ୍କୁ ଆମର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆଉ ଆମର ଭାଇ ବି କହିଲେ ଆପଣମାନଙ୍କୁ। ତ ସେଇ ଅନୁସାରେ ମନୋମାନିନୀ ସେଇ ସବୁ କାମ କରେ।